ସବୁଠୁ ନିରାଶ ହେଇ ଶେଷରେ ଥାନାକୁ ଗଲି। ସେଇଠୁ ଜାଣିଲି ମୋ ଭାଣିଜୀର
ପୋଲିସ ତାକୁ ଆକ୍ସିଡେଣ୍ଟ ରୂପ ଦେଇ ବଡି ପୋଷ୍ଟମର୍ଟମ କରି ରାଜବାବୁଙ୍କୁ ଜିମା ଦେଇଦେଇଛି।
ଆରେ ବା, ରାଜବାବୁଟା ଅଧା ପାଗଳ ହେଇଯାଇଛି, ସବୁବେଳେ ଖାଲି ରାଣୀ ରାଣୀ ବୋଲି ଚିତ୍କାର କରୁଛି।
ମୁଁ କିନ୍ତୁ ଦୋଷ ଦେବି ରାଜବାବୁଙ୍କ ବାପା ପ୍ରଭୁଦତ୍ତ ପ୍ରହରାଜକୁ। ମୋ ବାପା ଆଉ ସେ ମିଶି ରାଣୀ ଅପାଟାକୁ ମାରି ଦେଇଛନ୍ତି। ତା ନହେଲେ ଏ ସହରରେ ଏତେ ନାଚ ବାଲି ଥାଉ ଥାଉ ରାଣୀ ଅପାକୁ ନାଚିବା ପାଇଁ ନେବା କଣ ଦରକାର ଥିଲା?
ତାମାନେ ତମ ଭଉଣୀ ବାହାଘରକୁ ମୋ ଅପା ନାଚିବାକୁ ଯାଇଥିଲା?
ହଁ। ଆରେ ବା, କାହାକୁ ଦୋଷ ଦବା? ରୁଦ୍ରବାବୁ କହୁଛନ୍ତି ନାଚ ସାରି ସେ ଘରକୁ ଚାଲି ଯାଇଛି। ରାଜବାବୁ କହୁଛନ୍ତି ତାକୁ ମନ୍ଦିର ବେଢ଼ାରେ ଅପେକ୍ଷା କରିଥିଲେ। ହେଲେ ମୋ ରାଣୀ ନିରୀହ ଅଭିମନ୍ୟୁ ପରି ସପ୍ତରଥୀଙ୍କ କବଳରେ ପଡ଼ି ଶେଷରେ ମରିଗଲା, ମରିଗଲା ମୋ
ନା, ରାଣୀ ଅପା ନିଜ ମରିନାହାନ୍ତି, ତାକୁ ମାରି ଦିଆଯାଇଛି।
ଆଉ ତାଙ୍କୁ ମାରିଛନ୍ତି ତମ ବାପା। ମୁଁ ତାଙ୍କୁ ଛାଡ଼ିବିନି। ମୋ ଅପା ଯେମିତି ମରିଛି, ମୁଁ ତାଙ୍କୁ ଠିକ ସେମିତି ମାରିବି, ସେମିତି ମାରିବି ତାଙ୍କୁ।
ଏ ଅସଲ ଅପରାଧୀକୁ ଖୋଜି ବାହାର କରିବା ଏତେ ସହଜ କଥା ନୁହଁ। କିଏ ସତ କହୁଛି, କିଏ ମିଛ କହୁଛି, ଆଗ ତାକୁ ଖୋଜି ବାହାର କରିବାକୁ ହବ। ଆଉ ଜାଣିବାକୁ ହବ ରାଣୀ ଅପାର ହତ୍ୟା ପାଇଁ କିଏ ଦୋଷୀ।
ଦୋଷୀ ହଉଛି ଆନି।
ମାମୁଁ, ମୁଁ?
ହଁ, ତୁ ଟଙ୍କା ପାଇଁ ଜିଦ୍ ଧରି ନଥିଲେ ସେ କେବେ ସେଠିକି ନାଚିବାକୁ ଯାଇନଥାନ୍ତା। କେବଳ ତୋତେ ଟଙ୍କା ଦେବା ପାଇଁ ସେ ସେଠିକି ନାଚିବାକୁ ଗଲା। ହେଲେ ସେ କଣ ଜାଣିଥିଲା ସେଇଟା ତା ଜୀବନର ଶେଷ ନାଚ ଥିଲା ବୋଲି? ମରିଗଲା, ମରିଗଲା ମୋ ରାଣୀଟା, ମରି। ତୋରି ପାଇଁ, ତୋରି ପାଇଁ ମୋ ରାଣୀ ମରିଯାଇଛି। ତୁ ମାରି ଦେଇଛୁ ମୋ ରାଣୀକୁ, ତୁ ମାରି ଦେଇଛୁ।
ମାମୁଁ, ମାମା, ଆମ କଥା।
ହଁ ମାମୁଁ, ମୋ ପାଇଁ ଯଦି ମୋ ଅପା ମରିଯାଇଛି, ତାହେଲେ ତମେ ବ୍ୟସ୍ତ ହୁଅନି ମାମୁଁ। ମୋ ଅପାର ପ୍ରକୃତ ହତ୍ୟାକାରୀକୁ ମୁଁ ଖୋଜି ବାହାର କରିବି, ମୁଁ। କମଲ।
ଆନି।
କମଲ।
କୁହ ଆନି।
ଏଇ କମଲ।
ଆନି।
କମଲ, ଆଜିଠୁ ତମେ ମତେ ଭୁଲି ଯାଅ।
କାହିଁକି, କଣ ପାଇଁ?
କାହିଁକି ନା ତମେ ହଉଛ ମୋ ଅପା ହତ୍ୟାକାରୀର ପୁଅ। ମୁଁ ତମକୁ କେବେ ବାହା ହେଇପାରିବିନି।
ଆନି, ଏ ଆନି, ତମେ ଏମିତି ଡିସିସନ ନିଅନି ଆନି, ତମେ ଏମିତି ଡିସିସନ ନିଅନି। ଠକିଯିବ, ଠକିଯିବ ତମେ। ତମ ମୋ ଭିତରେ ଥିବା ସମ୍ପର୍କଟା ଏତେ ଗଭୀରକୁ ଚାଲି ଯାଇଛି, ମୁଁ ଚାହିଁଲେ ବି ତମକୁ ଛାଡି ବଞ୍ଚି ପାରିବିନି।
ମୁଁ କିନ୍ତୁ ତମକୁ ଭଲ ପାଏନି।
ଏଇଟା ତମ ହୃଦୟର କଥା ନୁହଁ।
ହଁ, ଏଇଟା ମୋ ହୃଦୟର କଥା, ଏଇଟା ମୋ ହୃଦୟର କଥା। ମୋ ଅପା ମୋ ଜୀବନ। ମୋ ମା ମରିଗଲା ପରେ ମୋ ଅପା ମତେ ମାର ସ୍ନେହ ଦେଇଛି। ବାର ଲୋକଙ୍କ ଆଗରେ ନାଚ କରି ଟଙ୍କା ରୋଜଗାର କରି ସେ ମୋ ଭଉଣୀ ଚେନାରେ ହସ ଦେଇଛି, ହସ ଦେଇଛି ସେ।
ତମ ଖୁସି ପାଇଁ ଦରକାର ପଡ଼ିଲେ ମୁଁ ସବୁଦିନ ପାଇଁ ମୋ ଘର ଛାଡ଼ିଦେବି ଆନି। ହେଲେ ସତ କହୁଛି, ମୁଁ ତମକୁ ଛାଡି ବଞ୍ଚି ପାରିବିନି ଆନି, ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ମତେ ଛାଡି ତମକୁ ବଞ୍ଚିବାକୁ ହବ, କାହିଁକି ନା ତମେ ହଉଛ ମୋ ଅପା ହତ୍ୟାକାରୀର ପୁଅ। ଏ କଥାଟା ମୁଁ କେବେ ବି ବରଦାସ୍ତ କରିପାରିବିନି। ମୋ ଅପା ପାଖରେ ମୁଁ କେବେ ବି ଏତେ ବଡ କୃତଜ୍ଞ ହେଇପାରିବିନି, କେବେ ନୁହଁ।
ଏ ଆନି, ମୋର ଯଦି କିଛି ଭୁଲ ହେଇଥାଏ ମତେ କ୍ଷମା କରିଦିଅ। ମୁଁ ତମ ଆଗରେ କାନ ଧରୁଛି, କହିବ ତ ଉଠି ବସବି। ଶୁଣ, ଚାଲ ଗୋଟେ କାମ କରିବା, ଆମେ ଏବେ ଏଇଠି ମ୍ୟାରେଜ କରିଦେବା।
ତମ ଛାଇ ମାରିବାକୁ ମତେ ଘୃଣା ଲାଗୁଛି। ବାହାରି ଯାଅ ମୋ ଘରୁ, ବାହାରି ଯାଅ। ତମକୁ ଏଠି ଦେଖିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଆନି, ମୋ କଥା ଟିକେ ଶୁଣ।
ଆଜିଠୁ ଧରି ନେବ, ଏ ଆନି ବୋଲି କେହି ଗୋଟେ ଝିଅ ତମ ଜୀବନ ପରିଧି ଭିତରକୁ ଆସିଥିଲା। Out! Out! I said get out!
ମୁଁ ଜଳିବାକୁ ଚାହେଁ ତମ ସ୍ମୃତିର ନିଆଁରେ, ମତେ ଥରେ ଜଳିବାକୁ ଦିଅ। ମୁଁ ଭିଜିବାକୁ ଚାହେଁ ତମ ପ୍ରେମର ବର୍ଷାରେ, ମତେ ଥରେ ଭିଜିବାକୁ ଦିଅ। ମୁଁ ହଜିବାକୁ ଚାହେଁ ତମ ବାହୁବନ୍ଧନରେ, ମତେ ଥରେ ହଜିବାକୁ ଦିଅ ଆନି। ମୁଁ ତମକୁ କେତେ ଭଲ ପାଏ ସେ କଥା କହିବାକୁ ଚାହେଁ, ମତେ ଥରେ କହିବାକୁ ଦିଅ। ମୁଁ ତମକୁ ବହୁତ ଭଲ ପାଏ ଆନି, ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ, ବହୁତ ଭଲ।
କାମ କର ତମେ ଏ ଘରୁ ମତେ ପିଟି ପିଟି ବାହାର କରିଦିଅ। ପିଟ ଆନି, ପିଟ ମତେ। ଆରେ ପିଟ କହୁଛି ପରା।
ହଁ, ମୁଁ ତମକୁ ପିଟି ପିଟି ଏ ଘରୁ ବାହାର କରିଦେବି। ଭୁଲିଯିବ ଏ ଆନିକୁ ତମେ ଭଲ ପାଉଥିଲ ବୋଲି, ତମେ ଭୁଲିଯିବ, ଭୁଲିଯିବ ତାକୁ।
କାଟିଲାନି, ଜମା କାଟିଲାନି। ମାର, ଆହୁରି ଜୋରରେ ମାର, ମାର କହୁଛି ପରା। ଆରେ ମାର ମତେ।
ତତେ ନିଶା ମତେ ସେଇ ନିଶା, ଡର ତ ଏତିକି କାଳେ ହବ ଲୋକ ହସା। ସାଥିରେ ସାଥିରେ ସାଥୀ ସାଥିରେ ଯିବା, ସାଥୀ ଯିବା ସ୍ୱର୍ଗଧାମ।
ସାଥୀ ସାଥିରେ ଯିବା, ସାଥୀ ଯିବା ସ୍ୱର୍ଗଧାମ।
ସେଦିନ ନିଶବ୍ଦ ରାତିରେ ଅଯୋଧ୍ୟାର ରାଜଉଆସର ଛାତ ଉପରେ ଜଣେ ନାରୀ ମୂର୍ତ୍ତି ଚାଲୁଥିବାର ଦେଖାଗଲା। ବଡ଼ରାଣୀ ଉଠି ଯାଇ ପଚାରିଲେ, "ମାଣ୍ଡବୀ, ତମେ ଯାଇ ଶୋଇନ?" ଭରତଙ୍କ ପତ୍ନୀ ମାଣ୍ଡବୀ ଉତ୍ତର ଦେଲେ, "କିଏ ଏଠି ଶୋଇଛି? ଲକ୍ଷ୍ମଣକୁ ଛାଡ଼ି ଉର୍ମିଳା ଶୋଇଛନ୍ତି ନା ରାମଚନ୍ଦ୍ରଙ୍କୁ ଛାଡ଼ି ମୋ ସ୍ୱାମୀ ଭରତ ଏଠି ଶୋଇଛନ୍ତି?" ଭାଇ ପାଇଁ ଭାଇ ଯେତେବେଳେ ଏତେ ତ୍ୟାଗ କରିପାରୁନି, ମୋ ଅପା ପାଇଁ ଏଇ କମଲକୁ ଧକ୍କା ମୁଁ କିଛି ଭୁଲ କରିନି, କିଛି ଭୁଲ କରିନି ମୁଁ। ଆଜିଠାରୁ।